ସାବଧାନ, ନଈରେ ବୁଲୁଛନ୍ତି ମଣିଷ ଖିଆ କୁମ୍ଭୀର। ସ୍ନାନ ଶୌଚ ହେଉଥିଲେ ସତର୍କ ରୁହନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଆକ୍ରମଣ କରିଛି କୁମ୍ଭୀର। ଗତକାଲି ବରୀ ଅମଠପୁରରେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇଦେଇଛି କୁମ୍ଭୀର। ଆଖି ସାମ୍ନାରେ କୁମ୍ଭୀର ମହିଳାଙ୍କୁ ଝୁଣି ଖାଉଥିଲେ ମଧ୍ୟ ଲୋକେ ନିରୁପାୟ ହୋଇ ଚାହିଁଥିଲେ। ପରେ ଅଗ୍ନିଶମ ଏବଂ ଓଡ୍ରାଫ ବାହିନୀ ପହଞ୍ଚି ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଛନ୍ତି। ଏହାକୁ ନେଇ ବରୀ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକମାନେ ନଈକୁ ଯିବାକୁ ଭୟ କରୁଛନ୍ତି। ତେବେ କୁମ୍ଭୀରଟିକୁ ଟ୍ରାକ୍ କରିବାକୁ ଉଦ୍ୟମ କରୁଛି ବନ ବିଭାଗ। ବରୀ ବ୍ଲକର ଅମଠପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଅନାମ ଜେନାଙ୍କ ପତ୍ନୀ ଯାଇଥିଲେ ଶୌଚ ପାଇଁ ନଦୀକୁ ଯାଇଥିଲେ ବିରୂପା ନଦୀ, କାହିଁକିନା ବିରୂପା ନଦୀ ହେଉଛି ବରୀର ଲାଇଫ୍ ଲାଇନ୍ ବା ଜୀବନ ରେଖା। ଲୋକମାନେ ପ୍ରତିଦିନ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ନଈ ଉପରେ ନିର୍ଭର କରନ୍ତି। କିନ୍ତୁ ଲୋକଙ୍କ କହିବା କଥା, ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ଆମେ ସାଧାରଣତଃ ଦେଖିଛେ କି କେନ୍ଦ୍ରାପଡ଼ାରେ କିଭଳି ଭାବରେ ଏଭଳି ଅନେକ ଲୋକଙ୍କର ଜୀବନ ନେଇଛି କୁମ୍ଭୀର, ଅନେକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି କୁମ୍ଭୀର ଆକ୍ରମଣରେ। କିନ୍ତୁ ବରୀ ଅଞ୍ଚଳରେ ଲୋକଙ୍କ ପାଇଁ ଇଏ ପ୍ରଥମ ଘଟଣା, ଯେତେବେଳେ ଆଖି ସାମ୍ନାରେ କିଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ପାଟି କରୁଥିଲେ ଏବଂ ଆଖି ସାମ୍ନାରେ କୁମ୍ଭୀର ଜଣଙ୍କର ଜୀବନ ନେଇଛି, ଝୁଣି ଖାଇଛି, ଖିନଭିନ କରି ଖାଇଦେଇଛି ଏବଂ ଚାହୁଁ ଚାହୁଁ ନଦୀ ଆରପାଖକୁ ନେଇ ଖିନଭିନ କରି ଅତି ବିଭତ୍ସ ଭାବରେ ମାରି ଖାଇଥିଲା କୁମ୍ଭୀର। ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା ପରେ ବି ବଞ୍ଚାଇବା ମଧ୍ୟ ମୁସ୍କିଲ ହୋଇପଡ଼ିଲା, କାହିଁକିନା ଯେତେବେଳେ ନଦୀ କୂଳରେ ମହିଳା ଜଣକ ଥିଲେ, ଏକ ବିରାଟକାୟ କୁମ୍ଭୀର ଆସି ମହିଳାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା ଏବଂ ବିଭତ୍ସ ଭାବରେ ମାରି ଖାଇଥିଲା କୁମ୍ଭୀର। ବର୍ତ୍ତମାନ ଟ୍ରାକ୍ କରିବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗ କୁମ୍ଭୀରଟିକୁ। ସୁଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଗତକାଲି ଯୋଉ ଅଭାବନୀୟ ଘଟଣାଟି ଘଟିଲା, ନଈ ତୁଠରେ ପାଟି କରୁଥିଲେ ପ୍ରତ୍ୟକ୍ଷଦର୍ଶୀ, କିନ୍ତୁ ପାଟିକି ଖାତିର ନ କରି ଗଭୀର ପାଣି ଭିତରକୁ କୁମ୍ଭୀର ଟାଣି ନେଇଥିଲା। ପରେ ଖିନଭିନ କରି ଏମିତି ଖାଇଥିଲା ଯେ ଯାହାକୁ ଯେ କେହି ଦେଖିବ ତାହା ମଧ୍ୟ ତାକୁ ତାଜୁବ ହେଇଯିବ। ତ ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ କୁମ୍ଭୀରଟିକୁ ବର୍ତ୍ତମାନ ସମୟରେ ଟ୍ରାକ୍ କରିବାକୁ ବନ ବିଭାଗ କିଭଳି ଉଦ୍ୟମ କରୁଛି? ଗୋଟିଏ କୁମ୍ଭୀର ଅଛି ନା ଏକାଧିକ ହୁଏତ ଥାଇପାରନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଘଟଣାଟି ଗତକାଲି ସକାଳୁ ସକାଳୁ ଘଟିଥିଲା ଏବଂ ଅମଠପୁର ପଞ୍ଚାୟତର ପାଲଟପୁର ଗାଁରେ ଘଟଣାଟି ଘଟିଥିଲା। ବିରୂପା ନଦୀରେ ମହିଳା ଜଣକ ଶୌଚ ପାଇଁ ଯାଇଥିଲେ ଏବଂ ତାଙ୍କର ଯେଉଁ ଶଯ୍ୟାଶାୟୀ ଶାଶୁ ଶ୍ୱଶୁରଙ୍କର କପଡ଼ା କିଛି ସଫା କରୁଥିଲେ ନଦୀ କୂଳରେ ଏବଂ ସେହି ସମୟରେ କୁମ୍ଭୀରଟି ଟାଣି ନେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ସୂଚନା ମିଳୁଛି। ତେବେ ଯେଭଳି ଭାବରେ ବର୍ତ୍ତମାନ ଭୟର ବାତାବରଣ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବରେ ଛିନଭିନ କରିକି କୁମ୍ଭୀରଟି ଖାଇଥିଲା, ଉପରକୁ ଶରୀରକୁ ଫିଙ୍ଗି ଦେଇଥିଲା, ବଲ୍ ଭଳି ତାକୁ ଖେଳେଇ ଖେଳେଇକି ଛିନଭିନ କରିକି ଖାଇଥିଲା। ସେ ଭୟଙ୍କର ଦୃଶ୍ୟ ଦେଖିକି ଲୋକମାନେ ଭୟଭୀତ ହେଇକି ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି ଏବଂ କୁମ୍ଭୀରଟି କିଭଳି ଭାବରେ ତୁରନ୍ତ ସେଠି ଠାବ କରାଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଥିପାଇଁ ଲୋକଙ୍କ ଭିତରେ ଚିନ୍ତା ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ତହସିଲଦାର, ସ୍ଥାନୀୟ ତହସିଲଦାର ଏବଂ ବନ ବିଭାଗର କର୍ମଚାରୀମାନେ ସେଠି ଯାଇକି ଉପସ୍ଥିତ ରହିକି ବିଭିନ୍ନ ଖୋଜାଖୋଜି ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଯେ ଗତକାଲି ଦେଖାଯାଉଥିଲା କୁମ୍ଭୀର ମଝିରେ ମଝିରେ ପ୍ରାୟ 2-3 ଘଣ୍ଟା ଅନ୍ତରରେ କୁମ୍ଭୀର ତାର ସ୍ଥାନ ପରିବର୍ତ୍ତନ କରୁଥିଲା, ବିଭିନ୍ନ ଜାଗାରେ ତାକୁ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି କାଲି ରାତିଠାରୁ ଆଜି ଏପର୍ଯ୍ୟନ୍ତ ବର୍ତ୍ତମାନ ତାର କୌଣସି ଚିହ୍ନବର୍ଣ୍ଣ ମିଳୁନାହିଁ। ତେଣୁ ବର୍ତ୍ତମାନ କିଭଳି ଭାବରେ କୁମ୍ଭୀରଟିକୁ ଠାବ କରାଯିବ ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ବନ ବିଭାଗ ପାଇଁ। ବନ ବିଭାଗର କର୍ମଚାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ଚାରିଆଡ଼େ ଖୋଜାଖୋଜି କରୁଛନ୍ତି। ତେଣୁ ଯେଭଳି ଭାବରେ ବର୍ତ୍ତମାନ ଘଟଣାଟି ଘଟିଛି, କୁମ୍ଭୀର ଗୋଟିଏ, ଆପଣ ଯେମିତି ପ୍ରଶ୍ନ କଲେ, ଗୋଟିଏ ଥାଇପାରନ୍ତି କିମ୍ବା ତାଠୁ ଅଧିକ ମଧ୍ୟ ଥାଇପାରନ୍ତି, ଏଥିରେ ମଧ୍ୟ ଦ୍ୱିମତ ହେଇପାରିବା ନାହିଁ। କାରଣ ଗୋଟେ କୁମ୍ଭୀର ଯେତେବେଳେ ଏ ଜାଗାରେ ଯେଭଳି ଭାବରେ ଭୟଙ୍କର ଭାବରେ ଆକ୍ରମଣ କରିକି ଯେଭଳି ଘଟଣା ଘଟେଇଛି, ଅନ୍ୟ ହୁଏତ ଏକାଧିକ କୁମ୍ଭୀର ସେଠି ମଧ୍ୟ ଥାଇପାରନ୍ତି। ଏବଂ ନଦୀ ଭିତରେ ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଆମେ ଯାହା ଦେଖୁଛୁ, ନଦୀ ଯେହେତୁ ଫୁଲିକି ରହିଛି, ପାଣି ଭରପୁର ହେଇକି ଅଛି ନଦୀରେ, ତେଣୁ ନଦୀରେ ତାକୁ ଖୋଜିବା ମଧ୍ୟ କାଠିକର ପାଠ ହେଇଯାଉଛି। ତେଣୁ ବର୍ତ୍ତମାନ ଲୋକମାନେ ନଦୀ ବନ୍ଧ ଉପରେ ଆମେ ଦେଖୁଛୁ, ଲୋକମାନେ ଏବେ ବି ଠିଆ ହେଇକି ବନ୍ଧରୁ ଦୂରରୁ ଠିଆ ହେଇକି ଦେଖିବାକୁ ଚେଷ୍ଟା କରୁଛନ୍ତି, କୋଉଠି ଯଦି କୁମ୍ଭୀରକୁ ଠାବ କରିପାରିବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବନ ବିଭାଗକୁ ସହଯୋଗ କରିବେ, ସୂଚନା ଦେବେ। ତେଣୁ ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀ ଅନ୍ୟ ଯେଉଁମାନେ ରହିଲେ, ବ୍ଲକ ବିଡିଓ, ଏମାନେ ମଧ୍ୟ ଉପସ୍ଥିତ ରହିକି
ମଣିଷର ଜୀବନ ଯାଉଛି। ଆମେ ସାଧାରଣତଃ ଦେଖିଛେ।
କି କେନ୍ଦ୍ରାପଡ଼ା ଜିଲ୍ଲାରେ ମାସକରେ 3 ଜଣଙ୍କର ଜୀବନ ଯାଇଛି ଏବଂ ତଥ୍ୟ କହୁଛି କି 10 ବର୍ଷରେ 35 ଜଣଙ୍କର ଜୀବନ ନେଇଛି କୁମ୍ଭୀର। କାହିଁକିନା ସାଧାରଣତଃ ଜୁନ୍, ଜୁଲାଇ ଏବଂ ଅଗଷ୍ଟ 3 ମାସ କୁମ୍ଭୀରମାନଙ୍କ ପ୍ରଜନନ ଋତୁ, ସେମାନେ ଅଧିକ ହିଂସ୍ର ହୋଇଥାନ୍ତି। କିନ୍ତୁ ଇଏ ସ୍ଥାନୀୟ ଅଞ୍ଚଳ ପାଇଁ ଇଏ ଗୋଟେ ପ୍ରଥମ କଥା, ଯାହା ସ୍ଥାନୀୟ ଲୋକଙ୍କ ଆପଣ ପ୍ରତିକ୍ରିୟା ନେଉଥିଲେ ଗତକାଲି ସୁଜିତ, ତାଙ୍କ କହିବା କଥା ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ତ ଏ କ୍ଷେତ୍ରରେ ବର୍ତ୍ତମାନ କୁମ୍ଭୀର ଆକ୍ରମଣରୁ ଲୋକମାନେ କେମିତି ରକ୍ଷା ପାଇବେ? ବନ ବିଭାଗ ଲୋକମାନଙ୍କୁ କେମିତି ସଚେତନ କରୁଛି?
ଦେଖନ୍ତୁ ସ୍ୱାଗତିକା, ବ୍ରାହ୍ମଣୀ ଆଉ ବିରୂପା ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ, ଯେମିତି କାଲି କହୁଥିଲେ, ଇଏ ହେଉଛି ବରୀ ଅଞ୍ଚଳର ଲାଇଫ୍ ଲାଇନ୍ ଦୁଇଟାକ ନଦୀ। ଏବଂ ବିରୂପା ନଦୀରେ ଯେଉଁ ଉପର ମୁଣ୍ଡରେ ରହିଛି ଭିତରକନିକା ଅଞ୍ଚଳ ରହିଛି, ଯେଉଁଠିକି ପ୍ରଜନନ କେନ୍ଦ୍ର ରହିଛି କୁମ୍ଭୀରମାନଙ୍କର। ହୁଏତ କୁମ୍ଭୀର ସେଇ ଉପର ମୁଣ୍ଡ, ତଳ ମୁଣ୍ଡରୁ ଉପର ମୁଣ୍ଡ ଆଡ଼କୁ ଉଠି ଆସେ କି ଆସିକି ଏଇଭଳିଆ ଘଟଣା ଘଟେଇ ଥାଇପାରନ୍ତି। କାରଣ ଯେହେତୁ ଅନ୍ୟ ସମୟରେ ମଧ୍ୟ ଦେଖାଯାଏ ଯେ କୁମ୍ଭୀର ମଝିରେ ମଝିରେ ବିଭିନ୍ନ ନଦୀ ଅଞ୍ଚଳରେ ଦେଖାଯାଆନ୍ତି, କିନ୍ତୁ ଏଭଳି କାଣ୍ଡ କେବେ ଘଟିନଥିଲା ଯେ ଜଣେ ଶୌଚ ହେବା ପାଇଁ ଯାଇଥିବା ବେଳେ ମହିଳାକୁ ଏମିତି ଟାଣି ନେବା, ଏମିତି ଛିନଭିନ କରିକି ଖାଇବା। ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଲୋକଙ୍କ ମନରୁ ଜମା ଲିଭି ପାରୁନି। କାରଣ ଲୋକମାନେ ସେଇ ଦୃଶ୍ୟ ଦେଖିଲା ପରଠାରୁ, ସେ ଛାତିଥରା ଦୃଶ୍ୟ ଦେଖିଲା ପରଠାରୁ ଲୋକମାନେ ବେଶୀ ଭୟଭୀତ ଅଛନ୍ତି, ବେଶୀ ଆତଙ୍କିତ ହେଇକି ଅଛନ୍ତି। ତେଣୁ ବର୍ତ୍ତମାନ ଲୋକମାନଙ୍କର ଗୋଟିଏ କଥା ହେଉଛି ଯେ କୁମ୍ଭୀର କେମିତି ଠାବ କରାଯିବ ଏବଂ ତାକୁ ତାର ପୂର୍ବ ସ୍ଥାନକୁ କିଭଳି ସ୍ଥାନାନ୍ତର କରାଯିବ, ସେଥିପାଇଁ ଲୋକଙ୍କର ଚିନ୍ତା ବଢ଼ିଛି। ଲୋକମାନେ ପ୍ରଶାସନ ଏବଂ ବନ ବିଭାଗ ପାଖରେ ବାରମ୍ବାର କାକୁତି ମିନତି ହେଉଛନ୍ତି କୁମ୍ଭୀରଟି କିଭଳି ସେଠୁ ସ୍ଥାନାନ୍ତର କରାଯାଉ। ବର୍ତ୍ତମାନ ଯଦି ଦେଖିବା, ନଦୀ ବଢ଼ି ପରେ ପରେ ନଦୀରେ ପାଣି ଅଧିକ ଅଛି। ପାଣିରେ ନଦୀ କୂଳକୁ ଯିବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ମନା କରାହେଉଛି, ବାରଣ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ମଧ୍ୟ କରାଯାଉଛି। ଲୋକମାନେ ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ହେବାକୁ ନ ଯିବା ପାଇଁ ବାରମ୍ବାର ତାଙ୍କୁ ବାରଣ କରାଯାଉଛି। ଏବେ ଲୋକମାନେ ମଧ୍ୟ ସଚେତନ ସେତିକି ହେବାର ଆବଶ୍ୟକତା ରହିଛି। ଯେହେତୁ ନଈରେ କୁମ୍ଭୀର ଅଛି, ବର୍ତ୍ତମାନ ଲୋକମାନେ କିଭଳି ନିଜ ଜୀବନକୁ ସୁରକ୍ଷିତ ରଖିବେ, ନଦୀକୁ ନ ଯାଇକି କେମିତି ରହିବେ, ଚଳପ୍ରଚଳ କରିପାରିବେ, ପାଣି ବ୍ୟବହାର କରିପାରିବେ, ସେଥିପାଇଁ ପାଣି ମଧ୍ୟ ଲୋକମାନେ ଯାହା ଗତକାଲି ଲୋକମାନେ ମଧ୍ୟ ଆମକୁ ପ୍ରତିକ୍ରିୟାରେ କହୁଥିଲେ ଯେ ପାଣିର ସମସ୍ୟା ବର୍ତ୍ତମାନ ସେଠି ନଦୀକୂଳ ଅଞ୍ଚଳରେ ବେଶୀ ଦେଖିବାକୁ ମିଳୁଛି। ତେଣୁ ଟ୍ୟୁୱେଲ ଗୁଡ଼ିକ ବର୍ତ୍ତମାନ କାମ କରୁନାହିଁ, ଟ୍ୟୁୱେଲରେ ପାଣି ଆସୁଛି ଗୋଳିଆ, ତେଣୁ ସେମାନେ ମଧ୍ୟ ବାଧ୍ୟ ହେଇକି ନଦୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପାଣି ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ, ସେଇ ଅଞ୍ଚଳର ଲୋକଙ୍କୁ ଆଟଲିଷ୍ଟ ପାଣି ଯୋଗାଇ ଦେବାର ଆବଶ୍ୟକତା।
ବରୀ ଅଞ୍ଚଳ ପାଇଁ ବିରୂପା ନଦୀ ହେଉଛି ଜୀବନ ରେଖା ସୁଜିତ, ତ ଏ କ୍ଷେତ୍ରରେ ପ୍ରତିଦିନ ଲୋକମାନେ ନିଜର ଦୈନନ୍ଦିନ କାମ ପାଇଁ ନଈକୁ ଯିବେ। ସେମାନେ ସ୍ନାନ ଠାରୁ ଆରମ୍ଭ କରିକି, ସଫା ଠାରୁ ଆରମ୍ଭ କରିକି ଶୌଚ ପର୍ଯ୍ୟନ୍ତ, ନିଜର ପାଣି ବ୍ୟବହାର ପର୍ଯ୍ୟନ୍ତ ନଈ ଉପରେ ନିର୍ଭର କରନ୍ତି ଲୋକ। ଯେହେତୁ ବର୍ତ୍ତମାନ କୁମ୍ଭୀର ଜଣଙ୍କର ଜୀବନ ନେଇଛି, ପୁଣି ଆଖି ସାମ୍ନାରେ ଖିନଭିନ କରି ଝୁଣିକି ମାରି ଖାଇଛି, ତ ଲୋକମାନେ ବର୍ତ୍ତମାନ କଣ କରିବେ, କେମିତି ବଞ୍ଚିବେ ନଈକୂଳିଆ ଲୋକେ? ତାକୁ ନେଇକି ଲୋକଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା?
ସେଇ କଥା ମୁଁ ଦୋହରାଉଛି ସ୍ୱାଗତିକା। ବର୍ତ୍ତମାନ ଲୋକ ଯେହେତୁ ଗୋଟେ କୁମ୍ଭୀର ଏଭଳି ଭାବରେ ଭୟଙ୍କର ଘଟଣା ଘଟେଇଛି ଏବଂ ମହିଳାଙ୍କୁ ଲୋକଙ୍କ ଆଗରେ, ସେଠି ଯୋଉ ମହିଳା, ଅନ୍ୟ ମହିଳାମାନେ ଉପସ୍ଥିତ ଥିଲେ, ସେମାନେ ଉପସ୍ଥିତ ଥିଲେ, ଘଟଣାଟି ଘଟିଲା ଏବଂ ସେମାନେ ମଧ୍ୟ ଚିତ୍କାର କରିଛନ୍ତି। ତାପରେ ପୁରୁଷମାନେ ମଧ୍ୟ ଆସିକି ପହଞ୍ଚନ୍ତି, ମତ୍ସ୍ୟଜୀବୀମାନେ ଆସିକି ପହଞ୍ଚନ୍ତି। ତେବେ କୌଣସି ମତେ ତାକୁ ଉଦ୍ଧାର କରିହେଲା ନାହିଁ, କୁମ୍ଭୀରକୁ ଘଉଡ଼େଇ ହେଲା ନାହିଁ। କୁମ୍ଭୀର ଚତୁରତା ଅବଲମ୍ବନ କରିକି ସେ କୁମ୍ଭୀର ଗୋଟେ କୂଳରୁ ନେଇଯାଇକି ଶରୀରକୁ ପୁରା ପାଣି ଭିତରେ ବୁଡ଼େଇକି ମହିଳାଙ୍କୁ ମାରିଛି ଏବଂ ପରବର୍ତ୍ତୀ ସମୟରେ ନଦୀର ଆରପଟକୁ ନେଇକି ଯେଭଳି ଭାବରେ ଖାଇଛି। ତେଣୁ ସେଇ ଯୋଉ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଯେ କେହି ବି ଭୟଭୀତ ହେବ, ଯେ କେହି ବି ଆତଙ୍କିତ ହେବ। ଲୋକମାନେ ବର୍ତ୍ତମାନ ଭୟର ବାତାବରଣ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳୁଛି। ଲୋକମାନଙ୍କର ଗୋଟିଏ କଥା ହେଉଛି, ବର୍ତ୍ତମାନ ସେଇ ଯୋଉ ଯେହେତୁ ନରହନ୍ତା କୁମ୍ଭୀରଟି ଏଭଳି ଭାବରେ ସେଠି ପାଣିରେ ବିଚରଣ କରୁଛି, ଯେମିତି କହିଲେ ନଦୀଟା ହେଉଛି ଲାଇଫ ଲାଇନ୍ ସେମାନଙ୍କର, ସେମାନେ ନଦୀ ବିନା ବଞ୍ଚି ପାରିବେ ନାହିଁ। ନଦୀରେ ବାଧ୍ୟ ହେଇକି ସେମାନେ ନଦୀରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟିଏ ଲୋକଙ୍କର ଦାବି ଯେ ତୁରନ୍ତ କିଭଳି ଭାବରେ ଯେତେ ଶୀଘ୍ର ସମ୍ଭବ ହେଉଛି କୁମ୍ଭୀରକୁ ସେଠୁ ଠାବ କରିକି ତାକୁ ତୁରନ୍ତ ଉଦ୍ଧାର କରିକି ତାର ପୂର୍ବ ସ୍ଥାନକୁ ବା ପୂର୍ବ ସ୍ଥିତିକୁ ତାକୁ ଫେରାଇ ଦେବା ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଲୋକଙ୍କର ଯୋଉ ଦାବି ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବନ ବିଭାଗର କର୍ମଚାରୀ, ପ୍ରଶାସନର ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ରହିକି ଦେଖୁଛନ୍ତି ପରିସ୍ଥିତି, ଅନୁଧ୍ୟାନ କରୁଛନ୍ତି।
ତ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ ତୁରନ୍ତ ଏହାର ଗୋଟେ ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି। ତେବେ ସୁଜିତ, ଆପଣ ଏ ଖବର ଉପରେ ନଜର ରଖନ୍ତୁ।